ନଡିଆ କତାରେ ବିଭିନ୍ନ ପ୍ରକାରର ଘରର ସାଜସଜା ସାମଗ୍ରୀ ତିଆରି କରି ମହିଳାମାନେ ନିଜକୁ କଲେଣି ସ୍ୱାବଲମ୍ବୀ। ମହିଳାମାନେ ଘରର କାର୍ଯ୍ୟ କରିବା ସହିତ ପରିବାରର ଚଳେଇବା ପାଇଁ ହେଲେଣି ସକ୍ଷମ, ଆଉ ପୁରୁଷଙ୍କ ଠାରୁ କମ୍ ନାହାନ୍ତି କେଉଁ ଗୁଣରେ। ଆସନ୍ତୁ ଦେଖିବା କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ରାଘବପୁର ଗ୍ରାମର ମହାଲକ୍ଷ୍ମୀ କତା କଣ୍ଢେଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ନଡିଆ କତାରେ ସୁନ୍ଦର ସୁନ୍ଦର ଘର ସାଜସଜା, ଯେଉଁଥିରେ ରହିଛି ଗଛ, ଜଗନ୍ନାଥ, ଫୁଲଦାନୀ, ଚଢ଼େଇମାନଙ୍କ ବସା, କଳସ, ନଡିଆ ଭଳି ଅନେକ ସାମଗ୍ରୀ। ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର 15 ଜଣ ମହିଳା ଏକାଠି ହୋଇ ନଡିଆ କତାରେ ପ୍ରସ୍ତୁତ କରୁଛନ୍ତି ଘର ସାଜସଜାର ବିଭିନ୍ନ ସାମଗ୍ରୀ। ସେମାନଙ୍କ ମନରେ ଏତେ ଉତ୍ସାହ, ନିଜର ଘର କାମ ସାରି ଦିନ 10 ଘଟିକାରୁ 4 ଘଟିକା ପର୍ଯ୍ୟନ୍ତ ଗୋଷ୍ଠୀରେ ସମୟ ଦେଇ କାମ ଶିଖିଥାନ୍ତି ଏହି ଗୋଷ୍ଠୀର ମହିଳାମାନେ। ନଡିଆ କତାରେ ବିଭିନ୍ନ ପ୍ରକାରର ଗଛ, ଜଗନ୍ନାଥ, ଫୁଲଦାନୀ, ଚଢ଼େଇମାନଙ୍କର ବସା, କଳସ, ନଡିଆ ଭଳି ବିଭିନ୍ନ ପ୍ରକାରର ଘରର ସାଜସଜା ଜିନିଷ ପ୍ରସ୍ତୁତ କରିଥାନ୍ତି। ପ୍ରଥମେ କଇଁଚି ସାହାଯ୍ୟରେ ନଡିଆ କତାକୁ କାଟି ବିଭିନ୍ନ ପ୍ରକାରର ଆକୃତି କରି ସୂତାରେ ବାନ୍ଧି ଚୁମୁକି ଏବଂ ତୁଳି ସାହାଯ୍ୟରେ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରିଥାନ୍ତି। ଏହି ହାତ ତିଆରି ନଡିଆ କତାର ସାମଗ୍ରୀ ବିଭିନ୍ନ ଷ୍ଟଲ ଓ ଦୋକାନରେ ଦେବା ସହିତ ଆଗାମୀ ଦିନରେ ସରକାର ଓରମାସ ଷ୍ଟଲରେ ଏହି ସାମଗ୍ରୀ ବିକିବାର ଲକ୍ଷ୍ୟ ରଖିଛନ୍ତି। ତେବେ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନଡିଆ କତାରେ ବିଭିନ୍ନ ପ୍ରକାରର ଘର ସାଜସଜା ସାମଗ୍ରୀ ତିଆରି କରିବା ପାଇଁ ଅଭିଜ୍ଞ ଟ୍ରେନର ଦେଉଛନ୍ତି ପ୍ରଶିକ୍ଷଣ। କତାରେ ପ୍ରସ୍ତୁତ କରୁଥିବା ଘରକରଣା ସାଜସଜା ପାଇଁ ସେମାନେ ଜଗତସିଂହପୁର ଓ ପୁରୀରୁ ଆଣିବାକୁ ପଡ଼ିଥାଏ। ସେସବୁକୁ ଯଦି ବ୍ଲକ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କମ୍ ମୂଲ୍ୟରେ ଯୋଗାଇ ଦିଆଯିବାର ବ୍ୟବସ୍ଥା କଲେ ବେଶ୍ ଅଧିକ ଦି ପଇସା ଲାଭ କରିପାରନ୍ତେ ବୋଲି ମହିଳାମାନେ କହିଛନ୍ତି। ସେସବୁକୁ ବିକ୍ରି କରିବା ପାଇଁ ବ୍ଲକ ସ୍ତରରେ ବ୍ୟବସ୍ଥା କରିବା ପାଇଁ ମହାଲକ୍ଷ୍ମୀ କତା କଣ୍ଢେଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଦାବି କରିଛନ୍ତି। ନଡିଆ କତାରେ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରି ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ମହିଳାମାନେ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ସରୋଜିନୀ ପଣ୍ଡା, ମୁଁ ଚନ୍ଦନପୁର ପୁରୀରୁ ଆସିଛି। ମୁଁ ତ ସରକାରଙ୍କ ସହାୟତାରେ ଆସିଛି। କଟକ ଏଡିଏଚ୍ ଏଠିକି ପଠେଇଛନ୍ତି, ଜିଲ୍ଲା ଶିଳ୍ପ କେନ୍ଦ୍ର କଟକ ଏଠିକି ମୋତେ ପଠେଇଛନ୍ତି। ମହାଲକ୍ଷ୍ମୀ ଏସ୍ଏଚ୍ଜିରେ ମୁଁ MCM ଭାବେ କାମ କରୁଛି। 15 ଜଣ ମହିଳା ଏଠି କାମ କରୁଛନ୍ତି। ଅର୍ଥ ସହାୟତା ଡାଇରେକ୍ଟ ହ୍ୟାଣ୍ଡିକ୍ରାଫ୍ଟ ନୌତାଲା ଭୁବନେଶ୍ୱର। ମହିଳାମାନେ ତ ବହୁତ ଆଗ୍ରହର ସହିତ କାମ କରୁଛନ୍ତି, ଆଉ ଛୁଟି ଦିନମାନଙ୍କରେ ରାତିରେ ବି ସେମାନଙ୍କର ଆଗ୍ରହ ଏକାଗ୍ରତା ଦେଖି ମୋତେ ଖୁସି ଲାଗୁଛି। ଆଉ ଏମାନଙ୍କର ମୁଖ୍ୟତଃ ପୂର୍ବେ ସେମାନେ ନିଜ ହାତରୁ ଖର୍ଚ୍ଚ କରିକିରି ଆଚାର, ପାମ୍ପଡ଼, ବଡ଼ି ସବୁ କରୁଥିଲେ। ଏବେ ସରକାରଙ୍କ ସହାୟତାରେ ଯେଉଁ ଗୁଡ଼ାକ ପାଉଛନ୍ତି, ମେଟାଲ ହଉ, ଯାହା ବି ସବୁ ଜିନିଷ ପାଉଛନ୍ତି, ସେଥିରେ ତାଙ୍କର ଆଗ୍ରହ ବେଶୀ ଟିକେ ବଢ଼ିଯାଇଛି। ତେଣୁ ସେମାନେ କରି କେମିତି ଷ୍ଟଲ୍ ମାଧ୍ୟମରେ ତାକୁ ବିକ୍ରୟ କରିବେ କିମ୍ବା ବେପାରୀ ନେବେ, ଗୋଟେ ଦୋକାନର ବ୍ୟବସ୍ଥା ହେଲେ ତାଙ୍କୁ ବିକ୍ରି କରିବେ। ସମସ୍ତ ଏଡିଏଚ୍ ତ ବିଡ଼ିଓ ଆଉ CDPO, PD ସବୁ ମାନେ ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଏଇ ମହିଳା ଗ୍ରୁପକୁ ଟିକିଏ ନାକୁ ସାହାଯ୍ୟ ଆଉ ଶୁଭ ଦୃଷ୍ଟି ଦିଅନ୍ତୁ। ମୋର ତ 100 ଆଇଟମ୍ ଅଛି ସିଲାବସ୍ ମୁଁ ଗଭର୍ଣ୍ଣମେଣ୍ଟକୁ ଦେଇଛି ନା, ତ ଏମାନଙ୍କୁ 60 ପ୍ରକାରର ଶିଖେଇବା ପାଇଁ ମୁଁ ଦେଇଛି। ତଥାପି 20 ପ୍ରକାର ଆଇଟମ୍ ଏଠି ଶିକ୍ଷା ହେଇସାରିଲାଣି, ଆଉ 3 ମାସ ଅଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ଆମର ମହାଲକ୍ଷ୍ମୀ SHG group ଆଜ୍ଞା। ଆମର 2017ରୁ ଏ ଗ୍ରୁପ୍ ତିଆରି ହେଇଛି। ଆଗରୁ ଆମେ ବଢ଼ି, ପାମ୍ପଡ଼, ଆଚାର ଏସବୁ ତିଆରି କରି ମାର୍କେଟିଂ କରୁ। ତାପରେ ଏବେ 3 ମାସ ହେଲା ଏ ନଡ଼ିଆ କତା କାମ ଆମେ ଆରମ୍ଭ କରିଛୁ ଆଜ୍ଞା। ଆମେ ସକାଳ 10ଟାରେ ସବୁ ଘର କାମ ସାରିଦେଉ। ତାପରେ 10ଟାରେ ଆସୁ। ଆମର ଗୋଟାଏ ପରେ ରିସେସ୍ ଟାଇମ୍ଟା ଆମର ଗୋଟାଏରେ, 1ଟାରୁ 2ଟା ଯାକେ। ସେତେବେଳେ ଆମେ ଯାଇ ଖିଆପିଆ ଧନ୍ଦା ସାରି ଆମେ 2ଟାରୁ ପୁଣି 5ଟା ଯାକେ କାମ କରୁ ଆଜ୍ଞା। ଆମର ଜଗତସିଂହପୁର ଆଉ ପୁରୀରୁ ନଡ଼ିଆ କତା ଆସିକି ପହଞ୍ଚୁଛି ଆଉ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।